ହ୍ୟାଲୋ ଫ୍ରେଣ୍ଡସ୍, ମିଶ୍ର ମନପସନ୍ଦ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସଜନା ଶାଗଟି ପ୍ରସ୍ତୁତି ହେଇଛି। ଏହି ସଜନା ଶାଗ ରେସିପିଟି ମୁଁ କେମିତି କରିଛି, ଏହି ରେସିପିର ଭିଡ଼ିଓକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏହି ସଜନା ଶାଗଟି ଆପଣ ସବୁଥିରେ ଖାଇପାରିବେ, ଭାତ, ରୁଟି, ପରଟା ସହିତ ଖାଇପାରିବେ। ଦେଖନ୍ତୁ, କେଡ଼େ ସୁନ୍ଦର ମାଖା ମାଖା ହେଇଛି। ଚାରିଜଣ ଖାଇଲା ପରେ ମୁଁ ସଜନା ଶାଗ ନେଇଛି। ଏକୁ ଭଲ ଭାବରେ ବାଛି ଦେବାକୁ ପଡ଼ିବ। ଏହା ପଛପଟେ ଦେଖିବେ, ପୋକଜୋକ ଅଣ୍ଡା ଦେଇଥାନ୍ତି। ବିଶେଷ କରି ବର୍ଷା ଦିନେ ସଜନା ଶାଗ ଖାଇବା କଥା ନୁହଁ, ସଁବାଳୁଆ ଅଣ୍ଡା ଦେଇଥାଏ ସଜନା ଗଛରେ ବୋଲି। ଆଗରୁ ସଜନା ଶାଗ ଧୋଉନଥିଲେ, ପରିବେଶ ବହୁତ ପରିଷ୍କାର ଥିଲା, ଜଳବାୟୁ ବହୁତ ପରିଷ୍କାର ଥିଲା। ଏବେ ବହୁତ ଜଳବାୟୁ ଦୂଷିତ ହେଇଛି, ତେଣୁ ଭଲ ଭାବରେ ବାଛିକିରି ଧୋଇଦେବାକୁ ପଡ଼ିବ। ଏହାକୁ ମୁଁ ମୁଗ ନଡ଼ିଆ, ଭଜା ମୁଗ ନଡ଼ିଆ ଦେଇ ଏଇ ଶାଗଟି କରିବି। ଆଉ ଧୋଇଦେଲେ କହନ୍ତି ଆଇଗିଣିଆ ଲାଗେ, ତେଣୁ ଆଇଗିଣିଆ ନ ଲାଗିବା ପାଇଁ ମୁଁ ଅଧା କପ୍ କ୍ଷୀରର ବ୍ୟବହାର କରିବି। ଏହି ଶାଗ ରେସିପି ପାଇଁ ମୁଁ 50 ଗ୍ରାମ ମୁଗ ନେଉଛି, ଭଜା ମୁଗ। ମୁଗଟି ଅଧିକ ନେଲେ ଶାଗର ଟେଷ୍ଟ ଭଲ ଲାଗିଥାଏ। ଏକୁ ପାଣି ଦେଇ ଭଲ ଭାବରେ ଧୋଇ ଦେଇକି ମୁଁ ଏହାକୁ ଚୁଲିରେ ବସାଇଦେବି। ମୁଗଟି ଅଧା ସିଝିଲେ ଶାଗ ଏଥିରେ ପଡ଼ିବ। ମୁଗ ଡାଲିଟି ବର୍ତ୍ତମାନ ବହୁତ ଭଲ ଭାବରେ ଧୋଇ ଦେଇଛି। ଏହାକୁ ମୁଁ ଡେକ୍ଚିରେ ବସାଇ ଦେଉଛି। ଦେଖନ୍ତୁ, ଅଧିକ ପାଣି ନେଇଛି। ଡାଲିଟି ଫୁଟିଲେ ଏଥିରୁ ଫେଣ ବାହାରିବ। ଏ ଫେଣ କହନ୍ତି ବହୁତ କ୍ଷତିକାରକ। ଆଜିକାଲି ଡକ୍ଟରମାନେ କହୁଛନ୍ତି ୟୁରିକ୍ ଏସିଡ଼୍ ଥାଏ, ଆଣ୍ଠୁଗଣ୍ଠି ବଥା ହୋଇଥାଏ। ଏ ଡାଲିକୁ ଦେଖି ମୁଁ ହାଫ୍ ଟି ସ୍ପୁନ୍ ଲୁଣ ଦେଉଛି। ମିଡ଼ିୟମ୍ ଗ୍ୟାସ୍ ଜଳେଇକିରି ମୁଁ ଡାଲିଟିକୁ ବସାଇଥିଲି। ଏ ଫେଣ ବାହାରିଲାଣି। ଏ ଫେଣକୁ କାଢ଼ିଦେବା ବହୁତ ଭଲ। ଡକ୍ଟରମାନେ କହୁଛନ୍ତି ଡାଲିରେ ଯେଉଁ ଫେଣ, ଏଇଟା ୟୁରିକ୍ ଏସିଡ଼୍ ଥାଏ, ଯେଉଁଟାକି ଆଣ୍ଠୁଗଣ୍ଠି ବଥା କରାଏ। ହରଡ଼ ଡାଲିରେ ବହୁତ ୟୁରିକ୍ ଏସିଡ଼୍ ଥାଏ, ମୁଗ ଡାଲିରେ କମ୍ ୟୁରିକ୍ ଏସିଡ଼୍ ଅଛି। ତେଣୁ ହରଡ଼ ଡାଲି ଅପେକ୍ଷା ମୁଗ ଡାଲି ଖାଇବାଟା ବହୁତ ଭଲ। ଦେଖନ୍ତୁ, ସବୁ ମୁଁ ଫେଣତକ କାଢ଼ିଦେଲି। ଏହାକୁ ମୁଁ ଟିକେ ସିଝିବା ପାଇଁ 2 ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। ଟିକେ ଫାଙ୍କ ମୁଁ ରଖୁଛି, କାଳେ ଉତୁରି ପଡ଼ିବ। 2 ମିନିଟ୍ ପରେ ଏଥିରେ ଶାଗଟି ପଡ଼ିବ। ଶାଗ ପାଇଁ ସେପଟେ ଗ୍ୟାସ୍ରେ ଡାଲି ସିଝୁଛି, ଏପଟେ ମୁଁ ଶାଗ ତକ ବାଛି ଦେଉଛି। ଦେଖନ୍ତୁ, ସବୁ ଶାଗ ବାଛି ଦେଇ ସାରିଲିଣି। ଏହାକୁ କାଠି ଗୁଡ଼ା ଯାହା ଅଛି ସବୁ ବି କାଢ଼ି ଦେଉଛି। ଏକୁ ସଫିସିଏଣ୍ଟ ପାଣି ଦେଇ ମୁଁ ଏକୁ ବତୁରେଇ ଦେଉଛି ଶାଗକୁ। ଶାଗରେ ଯାହା ସବୁ ଧୂଳି ଥିବ ତଳେ ବସିଯିବ, ଟିକେ ଟିକେ କାଠି ବି ତଳେ ବସିଯିବ। ଏକୁ 5 ମିନିଟ୍ ପାଇଁ ଶାଗଟିକୁ ବତୁରେଇ ଦେଉଛି। ଶାଗକୁ ଛାଣିକିରି ଦର ସିଝା ଡାଲିରେ ପଡ଼ିବ। ଶାଗ ବତୁରିବାର 5 ମିନିଟ୍ ହେଇଗଲାଣି। ଏହାକୁ ମୁଁ ଆସ୍ତେକିରି ହାଲକେଇକି ଚକଟିକିରି ପାଣିରୁ ଶାଗତକ ବାଉଲକୁ ଛାଣି ଦେଉଛି। କହନ୍ତି ଶାଗ ଧୋଇଲେ ଆଇଗିଣିଆ ଲାଗେ, ତେଣୁ ମୁଁ ଅଧ କପ୍ କ୍ଷୀରର ବ୍ୟବହାର କରିବି। ଆପଣଙ୍କୁ କହିସାରିଛି, ଏଇ ଶାଗରେ ମୁଗ, ନଡ଼ିଆ, କ୍ଷୀର ପଡ଼ିଲେ ଶାଗଟିର ସ୍ୱାଦ ଦ୍ୱିଗୁଣିତ ବଢ଼ିଯାଇଥାଏ, ସ୍ୱାଦିଷ୍ଟ ଲାଗିଥାଏ। ହେଇ ତଳେ ଦେଖନ୍ତୁ, କାଠି ଧୂଳି ଜମିଯାଇଛି। ଫାଙ୍କା ରଖି ମୁଁ ଡାଲିଟି ଘୋଡ଼େଇଥିଲି। ଦେଖିବା ଡାଲିର କଣ୍ଡିସନ୍ କେତେ ସୁନ୍ଦର ଦର ସିଝା ହେଇଯାଇଛି। ଏବେ ଧୋଇଥିବା ଶାଗକୁ ଏଥିରେ ମୁଁ ପକାଇ ଦେଉଛି। ହେ ସୁନ୍ଦର ଭାବରେ ସିଝିଯାଇଛି, ଦରଦର ସିଝା। ଏଥର ଶାଗ ଆଉ ମୁଗକୁ 4 ମିନିଟ୍ ପାଇଁ ସିଝେଇବା। ଏକୁ ଘାଣ୍ଟି ଦେଉଛି। ଲୁଣ ଏଥିରେ ପଡ଼ିବନି, ଯେହେତୁ ମୁଗ ଡାଲିରେ ଆଗରୁ ମୁଁ ଲୁଣ ପକାଇ ସାରିଛି। ଏକୁ ମୁଁ 4 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ମୁଗ ସହିତ ଶାଗ ସିଝିବାର 4 ମିନିଟ୍ ହେଇଗଲାଣି। ୱାହ, କି ସୁନ୍ଦର ସିଝି ଯାଇଛି! ଶାଗ ମଧ୍ୟ ସିଝି ଯାଇଛି। ଏଥିରେ ମୁଁ ସଫିସିଏଣ୍ଟ ନଡ଼ିଆ କୋରା ପକାଇ ଦେଉଛି। ନଡ଼ିଆ ପକାଇ ସାରିଲା ପରେ ଅଧ କପ୍ କ୍ଷୀର ଏଥିରେ ପକାଇବି। ଭାରି ଶାଗଟି ଟେଷ୍ଟ ଲାଗିବ। ଆପଣଙ୍କୁ କହିସାରିଛି ମୁଁ ଏଥିରେ କ୍ଷୀର ପକାଇବି ବୋଲି। ଏଇ ସଜନା ଶାଗ ରେସିପିଟି ଆପଣମାନେ ଦେଖୁଛନ୍ତି, କେମିତି ଲାଗୁଛି ସବସ୍କ୍ରାଇବ୍ କରନ୍ତୁ। କ୍ଷୀର ମୁଁ ପକାଇଲି ଅଧ କପ୍ କ୍ଷୀର। ଏଇ ରେସିପିଟି ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଲେଖନ୍ତୁ। ଏକୁ 2 ମିନିଟ୍ ପାଇଁ ଘୋଡ଼େଇ ଦେବି। 2 ମିନିଟ୍ ପରେ ଏହାକୁ ମୁଁ ବଘାରିବି।
ଘୋଡ଼େଇବାର 2 ମିନିଟ୍ ହେଇଗଲାଣି। ଦେଖିବା, ଶାଗ, ମୁଗ, ନଡ଼ିଆ କ୍ଷୀର ବଢ଼ିଆ ଭାବରେ ଫୁଟିକିରି ସୁନ୍ଦର ଭାବରେ ହେଇଯାଇଛି। ଏହାକୁ ଗୁଆ ଘିଅରେ ମୁଁ ବଘାରିବି। କରେଇଟି ତାତିଗଲାଣି। 2 ଟି ସ୍ପୁନ୍ ଗୁଆ ଘିଅ ଏଥିରେ ମୁଁ ନେଉଛି। ସୋରିଷ, ଶୁଖିଲା ଲଙ୍କା ଦେଇକରି ବଘରାଯିବ। ଶାଗଟି ଭାରି ଟେଷ୍ଟ ଲାଗିବ। ତାତି ଯାଇଛି, ପୁରା ଧୂଆଁ ବାହାରିଲାଣି। ଏବେ ମୁଁ ଶାଗକୁ ପକାଇ ଦେଉଛି। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି, ବାସ୍ନାଟି ରହିବ। ଗୋଟେ ମିନିଟ୍ ହେଇଗଲା, ଏକୁ କାଢ଼ି ଦେଉଛି। ଏକୁ ଘାଣ୍ଟିକି ବାଉଲକୁ କାଢ଼ୁଛି। ଇଏ ପୁରା ଜୁକୁ ଜୁକୁ ହେଇକି ରହିବ। ଇଏ ଭାତ ସହିତ ଖାଇବାକୁ ଭାରି ଟେଷ୍ଟ ଲାଗେ। ପରଟା, ଲୁଚି ସହିତ ଏକୁ ଖାଇବେ। ଏମିତି ଶାଗ, ସଜନା ଶାଗର ଏମିତି ରେସିପି କରନ୍ତୁ, ଭାରି ବଢ଼ିଆ ଲାଗିବ ରୁଟି ପରଟା ସହିତ, ଭାତ ସହିତ। ଦେଖନ୍ତୁ, ଆପଣଙ୍କ ସାମ୍ନାରେ କେଡ଼େ ଶୀଘ୍ର ମୁଗ, ନଡ଼ିଆ କ୍ଷୀର ପଡ଼ିକିରି ସଜନା ଶାଗଟି ପ୍ରସ୍ତୁତି ହେଇଗଲା। ଏଇ ରେସିପିର ଭିଡ଼ିଓକୁ ଆପଣ ମୂଳରୁ ଶେଷ ଯାଏଁ ଦେଖିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ଲାଇକ୍ କରନ୍ତୁ।